ଅନୁରାଧା ବାରିକ, ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର। ମା, କ'ଣ ରହିଛି ଅନୁଭୂତି?
ଆଜି ଆସିବାର ମୋର ଗୋଟେ ଅନୁଭୂତି, ମୁଁ ଫିଫ୍ଥ କ୍ଲାସ୍ରେ ଆସିଥିଲି, କାଳିଆକୁ ଦେଖିଥିଲି, କିନ୍ତୁ ମୋର ମନେ ନଥିଲା। କିନ୍ତୁ ପୁଣି କିଛି ଦିନ, ଏବେ 2-3 ବର୍ଷ ପରେ ଜେଜେମା ଡେଥ୍ ହେଇଗଲେ, ସେତେବେଳେ ବି ଦର୍ଶନ କରିପାରିନଥିଲି। ମୋ ସ୍ୱାମୀ ଚାଲିଗଲା ପରେ ମୁଁ ଆଉ କାହାକୁ, ମୋର କିଏ, ମୁଁ ମାନେ ମୋର ଆଶାର ଆଉ କାହାକୁ ନଥିଲା, ଆରେ ମୋର କିଏ ଆଣିବ କି ନାହିଁ। କିନ୍ତୁ କାଳିଆକୁ ସବୁବେଳେ ଗାଳି ଦିଏ, ଆରେ ତତେ ଲଜ୍ଜା ଲାଗିବ, ତୁ ମୋତେ କେଉଁ ମୁହଁରେ ନେବୁ, ମୋତେ ନେବା ବାଲାକୁ ତ କାଳେ କିଏ ନେଇଥାନ୍ତା, ମୋତେ ତ ଛଡ଼େଇ ଦେଲୁ ତାହାଠୁ କାଳିଆ। କିନ୍ତୁ ଆଜି ପୁଣି ଆମ ବାପା କେବେ ମୋତେ କେଉଁଠି ବି ଛାଡ଼ନ୍ତିନି। ମୁଁ ହରେକୃଷ୍ଣ ତରଫରୁ ବାପାଙ୍କୁ ଗୋଟିଏ ପଦ କହିଛି, ବାପା ମୁଁ ଯିବି କାଳିଆ ପାଖକୁ। ବାବା ପୁରା ମନ ଖୁସିରେ କହିଲେ ହଁ ଯା। କିନ୍ତୁ ବାପା କୋଉଠି ବି ଗୋଟେ ଛାଡ଼ନ୍ତିନି, ଛୋଟ ଛୁଆକୁ ଧରିକି ତୁ କୁଆଡ଼େ ଯିବୁ, କୁଆଡ଼େ ଯାଇପାରିବୁନୁ କହୁଛନ୍ତି। କିନ୍ତୁ କାଳିଆ ତାଙ୍କ କଣ୍ଠରେ ବସିକିରି ଏତେ ବାବା ଗୋଟେ ଥରକେ ରାଜି ହେଇଗଲେ। ଆଉ ମୋ ମନରେ ବି ଯେତେବେଳେ ବି ଦୁଃଖ ଆସେ, ମୁଁ ସବୁବେଳେ ମୋ ମନକୁ ନିଜକୁ ନିଜେ ସାନ୍ତ୍ୱନା କରିବା ପାଇଁ କୁହେ, ତୁ ରତ୍ନ ସିଂହରେ, ମୁଁ ଯଦି କାନ୍ଦିବାରେ ତୁ ଖୁସି ଅଛୁ, ରତ୍ନ ସିଂହାସନରେ ବସିକିରି ମୁଁ ସବୁବେଳେ ତୋ ପାଇଁ କାନ୍ଦୁଥିବି, କିଛି ଦରକାର ନାହିଁ ଧନ ସୁନା ସମ୍ପତ୍ତି, ମୁଁ କିଛି ଦରକାର କାଳିଆକୁ ଭାବୁନି, ଭାବ ଭକ୍ତି ମୋତେ ଟିକିଏ ଦେ, ସେ ଭାବ ଭକ୍ତିରେ ମୁଁ କାନ୍ଦି କାନ୍ଦି ମୁଁ ଜୀବନ ସାରିଦେବି।
ଭାବ ଭକ୍ତିରେ କାନ୍ଦି କାନ୍ଦି ଜୀବନ ସାରିଦେବି। ବାସ୍ତବରେ ଏମିତି କନ୍ଦେଇଛି କାଳିଆ। ମହାପ୍ରଭୁ କାହିଁକି ଏମିତି ଦୁଃଖ ଦିଅନ୍ତି ସେ କଥା ସେ ହିଁ ଜାଣନ୍ତି, କାରଣ ସବୁଠାରୁ ଦୁଃଖର ପାହାଡ଼ ଲଦି ଦେଇଛନ୍ତି ତାଙ୍କ ଉପରେ। ଆଉ ଯୁବ ଅବସ୍ଥାରେ ଯାହାଙ୍କୁ ବିଧବା କରିଦେଇଛନ୍ତି, ତାଙ୍କ ସ୍ୱାମୀକି ନେଇଛନ୍ତି, କ'ଣ ତାଙ୍କର ଉଦ୍ଦେଶ୍ୟ ସେ ହିଁ ଜାଣନ୍ତି। ତଥାପି ଏତେ ଭିତରେ ମୁଁ କାଳିଆକୁ ଟିକେ ଦେଖିବି। ଏଇ ହେଉଛି ଭକ୍ତ ଆଉ ଭଗବାନଙ୍କ ଭିତରେ ଗୋଟିଏ ନିବିଡ଼ ସମ୍ପର୍କ।
ସ୍ୱାମୀ ଯାଇକିରି ବି ମୋ କାଳିଆକୁ ପାଇଲା ପରେ ମୁଁ ସବୁ ପାଇଯାଇଛି। ସ୍ୱାମୀ ପାଇଛି, ପୁଅ ରୂପେ ପାଇଛି, ବନ୍ଧୁ ରୂପେ ପାଇଛି, ସଖା ରୂପେ ପାଇଛି, ମାତା ରୂପେ, ପିତା ରୂପେ, ସବୁ ମୁଁ ତାକୁ ହିଁ ଗୁହାରି କରେ। ତା ବିନା ମୁଁ ଭାବେନି ଆଉ କାହାକୁ କହିଲେ ମୋ ମନ କାଳେ ହାଲକା ହେଇଯିବ। ମୁଁ କାଳିଆକୁ କହିକିରି ସେ ମୋର ସବୁ କିଛି, କାଳିଆକୁ କହିକିରି ମୋ ମନ ମୁଁ ନିଜେ ହାଲକା କରିଦିଏ।
ମା, କାଳିଆ ଏତେ ଦୁଃଖ ଦେଇଛି, ତଥାପି କାଳିଆକୁ କହିଲେ ମନ ହାଲକା ହେଇଯାଏ। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ କାଳିଆ ଉପରେ ରାଗନ୍ତୁ, ରୁଷନ୍ତୁ, କିନ୍ତୁ କେବେ ତାକୁ କୁହନ୍ତୁନୁ ଏ ଜିନିଷ ମୁଁ ମାଗୁଛି ତୁ ନଦେଲେ ମୁଁ ଆସିବିନି, ସେ ଜିନିଷ ମାଗୁଛି ମୁଁ ସେ ନଦେଲେ ଆସିବିନି। ଆରେ ଆମେ ସେ ତ ନିୟତିରେ ବନ୍ଧା। ସେ ବି ରାଧାକୁ ଚାହିଁଥିଲା, ରାଧାକୁ ପାଇନଥିଲା। ମୀରା ତାକୁ ଚାହିଁଥିଲେ, ମୀରା ତାକୁ ପାଇନଥିଲେ। ସେ ରୁକ୍ମିଣୀ ପାଇଥିଲେ, ରୁକ୍ମିଣୀକି ସେ ଚାହିଁନଥିଲେ। ସେ ତ ଜଗତରେ ବନ୍ଧା, ସେ ତ ସୃଷ୍ଟିକର୍ତ୍ତା ହେଇକିରି ବି ସେ ଦୁଃଖ ସହିଛି, ଆଉ ଆମକୁ ସେ କ'ଣ ଦେବେ? ସବୁ ଦେବେ। ଆମ ଯୋଉଟା ଆମେ ପ୍ରାରବ୍ଧ, ସେଇଟା ଭୋଗିବାଟା ସୁନିଶ୍ଚିତ ଭୋଗିବା। କିନ୍ତୁ କାଳିଆକୁ କୁହନ୍ତୁନି ଯେ ମୁଁ ଏଇ ଜିନିଷ ନଦେଲେ ଆସିବିନି ତୋ ପାଖକୁ, ସେ ଜିନିଷ ଦେଲେ ଆସିବିନି। ଆରେ ତମ ମନରେ ଯଦି ସେ ଥିବ, ତମେ ଆସିବିନି ଡାକିବିନି କହିଲେ ବି ତମେ ତାକୁ ମନରୁ କାଢ଼ି ପାରିବନି। ମୁଁ ବି ବେଳେବେଳେ କୁହେ ମୁଁ ତତେ ଡାକିବିନି, ମୋତେ କଷ୍ଟ ହେଉଛି। ଆରେ ଡାକିବିନି କ'ଣ, ଜପିବିନି କ'ଣ? ସେ ତ ମୋ ମନରେ ଗୋଟେ ଘର କରିଦେଇଛି, ସେ ତ ମୋ ମନରୁ ଦାସରେ ମନରେ ଆସିଯାଏ। ମୁଁ ନ ଜାଣିକିରି ବି ନ ଡାକିବାକୁ ଚାହିଁଲେ ବି ସେ ମୋ ମନରେ ଅଟୋମେଟିକ୍ ଆସିଯାଏ। ମୁଁ କେବେ କାହାକୁ ଦୁଃଖ କହିବାକୁ ଚାହେଁନି କାଳିଆ ବିନା। ହଁ, ସବୁବେଳେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।